କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ପରିସରରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ମଧୁବାବୁ ପେନ୍ସନ୍ ଯୋଜନାରେ 13ଟି ପଞ୍ଚାୟତର 1623 ଜଣ ଦିବ୍ୟାଙ୍ଗ, ବାର୍ଦ୍ଧକ୍ୟ, ବିଧବା ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ କରିଥିଲେ। ଏହି ଅବସରରେ ପ୍ରତ୍ୟେକ ପଞ୍ଚାୟତ ସରପଞ୍ଚ ଉପସ୍ଥିତ ଥିଲାବେଳେ ହରିୟନ୍ତା ପଞ୍ଚାୟତ ସଭାପତି ନରେନ୍ଦ୍ର ରାଉତରାୟ, ବ୍ଲକ ଆତ୍ମ ଅଧ୍ୟକ୍ଷ ରାଜେଶ ରଞ୍ଜନ ଷଡ଼ଙ୍ଗୀ, ବ୍ଲକ ଅଧିକାରୀ ଆଶୁତୋଷ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ତେବେ ଯେଉଁ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ରହିଲେ, ସେମାନଙ୍କୁ ଯଥାଶୀଘ୍ର ଭତ୍ତା ପ୍ରଦାନ କରାଯିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଥିଲେ।
ନିବେଦନ କରିବି, ଯୋଉ ମୁଖ୍ୟମନ୍ତ୍ରୀ ଆମ ପାଇଁ ଏତେ କଥା କହୁଛନ୍ତି, ଆମ ମୁହଁ ହସ ଫୁଟାଉଛନ୍ତି, ଆମ ପାଇଁ ଅହରହ ଉଦ୍ୟମ କରୁଛନ୍ତି, କେତେବେଳେ ମଧ୍ୟ ତାଙ୍କୁ ଭୁଲିବା ନାହିଁ। ସବୁବେଳେ ତାଙ୍କୁ ଆଶୀର୍ବାଦ କରିବା, ତାଙ୍କୁ ସମର୍ଥନ କରିବା। ଯୋଉ ମୁଖ୍ୟମନ୍ତ୍ରୀ ଆମ ପାଇଁ ଏତେ କଥା କହୁଛନ୍ତି, କେବେ ବି ତାଙ୍କୁ ଭୁଲିବେ ନାହିଁ। କାହା କଥାରେ ମଧ୍ୟ କେତେବେଳେ ମିସଗାଇଡ ହେବେ ନାହିଁ। ଯୋଉ ନବୀନ ପଟ୍ଟନାୟକ ଆମ ପାଇଁ ଏତେ କଥା କହୁଛନ୍ତି, ସବୁ ବର୍ଗ ପାଇଁ, ଖାଲି ମଉସା ମାଉସୀ ପାଇଁ ନୁହେଁ, ଯୁବ, ଛାତ୍ର, ମହିଳା, କୃଷକ, ଶ୍ରମିକ, ସବୁ ବର୍ଗ ପାଇଁ ନବୀନ ପଟ୍ଟନାୟକ କାମ କରୁଛନ୍ତି। ଆମେ ସମସ୍ତେ ସଂକଳ୍ପ ନେବା।